ଦୀର୍ଘ 15 ଦିନ ପରେ ଗଞ୍ଜାମ ଜିଲ୍ଲା କୋଦଳା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଗାଡ଼ି ଡିକିରୁ ଚୋରି ହୋଇଥିବା ରୂପା ଜବତ କରିବା ସହ ଜଣକୁ ଗିରଫ ମଧ୍ୟ କରିଛି। ସୂଚନା ଅନୁସାରେ, ଗତ ଜୁଲାଇ 5 ତାରିଖ ଦିନ ବ୍ୟବସାୟୀ ଶିବରାମ ସେନାପତି ଦିଗପଡ଼ା ରୋଡରେ ଥିବା ଅଳଙ୍କାର ଦୋକାନ ଆଗରେ ତାଙ୍କର ମୋଟର ସାଇକେଲ ରଖି ଚାବି ଖୋଲୁଥିବା ସମୟରେ ଗାଡ଼ି ଡିକିରେ ଥିବା ରୂପା ସାମଗ୍ରୀକୁ ଲୁଟ୍ କରିଥିଲେ ଲୁଟେରା। ଏହାପରେ କୋଦଳା ଥାନା ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ସିସିଟିଭି ଫୁଟେଜ ଅନୁସନ୍ଧାନ କରି ଅଭିଯୁକ୍ତ ରାଙ୍ଗା ପ୍ରଧାନକୁ କୋଦଳା ରେଞ୍ଜର ବଙ୍ଗଳା ନିକଟରୁ ଧରିବାରେ ସକ୍ଷମ ହୋଇଥିଲା। କେସ୍ ନମ୍ବର 328/2021ରେ ଦଫା 379/34 ଆଇପିସିରେ ମାମଲା ରୁଜୁ କରାଯାଇଛି। ଏଥିରେ ଚୋରି ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତକୁ ଛୋଟୁ ବିଜୟ ପ୍ରଧାନ ଓ ଗୁଣି ପ୍ରଧାନ ଏଯାବତ୍ ଫେରାର ଅଛନ୍ତି, ଯିଏକି ଯାଜପୁର ଅଞ୍ଚଳର ବୋଲି ସୂଚନା ମିଳୁଛି। ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ କୁହାଯାଇଛି। ଏହି ପ୍ରେସ୍ ମିଟ୍ରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ସମେତ କୋଦଳା ଥାନା ଆଇଆଇସି ଉପସ୍ଥିତ ଥିଲେ। ଗଞ୍ଜାମରୁ ଅମିତ ରାଉଳଙ୍କ ରିପୋର୍ଟ, ଜନତା ଟାଇମ୍ସ।
ଦେଖନ୍ତୁ, ଗତ 5/7/21 ତାରିଖରେ ଆମର କୋଦଳା ବଜାରର ଖରୁଡ଼ା ସାହିର ଶିବରାମ ସେନାପତି, ଯିଏକି ରୂପା ପିତ୍ତଳ ବେପାର କରନ୍ତି, ସେ ମୋଟର ସାଇକେଲରେ ସବୁ ବିକ୍ରି କରନ୍ତି ଯାଇକିରି ସବୁ ଗାଁ ଗାଁ ବୁଲିକିରି। ସେ ତାଙ୍କର ଦୋକାନକୁ ଯାଇଥିଲେ। ସେ ରୂପା ଧରିକି, 5 କେଜି ପ୍ରାୟ ରୂପା ଥିଲା ତାଙ୍କ ଡିକିରେ। ଆଉ ହଠାତ୍ କିନା ସେ ମୋଟର ସାଇକେଲ ପାର୍କିଂ କରିକି ତାଙ୍କ ଦୋକାନକୁ ଯାଇଥିଲେ। ହଠାତ୍ ଗୋଟେ ପଲସର ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ। ଆସିକିରି ତାଙ୍କର ଡିକି ଭାଙ୍ଗି ସେ 5 କେଜି ରୂପା ଧରିକି ପଳେଇଗଲେ। ଆଉ ତାପରେ ମୁଁ ଧନ୍ୟବାଦ ଦେବି ଆମର ଆଇଆଇସି କୋଦଳା ଏବଂ ତାଙ୍କ ଷ୍ଟାଫଙ୍କୁ। 15 ଦିନ ଭିତରେ ସିଏ ପରିଶ୍ରମ କରି ଏଥିରେ ଯିଏ ମୁଖ୍ୟ ଆସାମୀ ରାଙ୍ଗା ପ୍ରଧାନକୁ ଧରିଲେ। ତାଠୁ ଆପଣ ଦେଖୁଛନ୍ତି, ଏଇଠି 4 କେଜି 500 ରୂପା ପ୍ରାୟ ଜବତ ହେଇଛି ଏବଂ ତାର ବୟାନ ମୁତାବକ ଏଥିରେ ଆହୁରି ଦୁଇ ଜଣ ଯିଏ ଅଛନ୍ତି, ସେ ଫେରାର ବର୍ତ୍ତମାନ ଅଛନ୍ତି। ତାଙ୍କୁ ଆମେ ମଧ୍ୟ ଧରିବା ପାଇଁ ଚେଷ୍ଟା କରିବେ ଆଇଆଇସି ଏବଂ ଗତକାଲି ତାକୁ ଆରେଷ୍ଟ କରିଛନ୍ତି। ତା ପାଖରୁ 4 କେଜି 500 ରୂପା ଜବତ କରିଛନ୍ତି। ସେ ଆଜି କୋର୍ଟକୁ ଫରୱାର୍ଡ଼ ହେବ।